ଆଉ ଜାଣିଛ ମମ୍, ଜେଜେମା ମୋତେ ନିଜ ଝିଅ ବୋଲି ମାନି ନେଇଥିଲେ। ସେ ମୋତେ ଭଲ ପାଇବା, ସ୍ନେହ, ସମ୍ମାନ ସବୁ କିଛି ଦେଇଥିଲେ। ଆଉ ଆଜି ତାଙ୍କୁ ତାଙ୍କ ନିଜ ଘରେ ସମ୍ମାନ ମିଳୁନି। ନତାଶା ସେ ଘରକୁ କଣ୍ଟ୍ରୋଲ କରୁଛି, କଥା କଥାରେ ଜେଜେମାଙ୍କୁ ଇନସଲ୍ଟ କରୁଛି। ଆଉ ଏସବୁକୁ ମୁଁ ଆଉ ଟଲରେଟ୍ କରିପାରୁନି ମମ୍। ମୋ ଆଖି ସାମ୍ନାରେ ଯେତେବେଳେ ଏସବୁ କିଛି ହେଉଛି ନା ମମ୍, ମୋ ରକ୍ତ ଗରମ ହେଇଯାଉଛି, ମୋତେ ବହୁତ ରାଗ ଆସୁଛି। ବାସ୍, ବହୁତ ହେଇଗଲା ମମ୍, ମୁଁ ଏବେ ଆଉ ଚୁପ୍ ରହିବିନି। ସେ ନତାଶାକୁ ମୁଁ ଆଜି ଯାଇ ବହୁତ ସହିଗଲି, କିନ୍ତୁ ଏବେ ଆଉ ନୁହଁ। ନତାଶାକୁ ଏବେ ତାର ସବୁ ଅପରାଧର ହିସାବ ଦେବାକୁ ପଡ଼ିବ। ଆଉ ଏଇ ରଜ ଭିତରେ ମୁଁ ତାକୁ ଏକ୍ସପୋଜ କରିକି ହିଁ ରହିବି। ଏଇଥିପାଇଁ ପଛେ ମୋତେ ଯାହା ବି କରିବାକୁ ପଡ଼ିବ, ମୁଁ ସବୁ କିଛି କରିବି।
ମୁଁ କେବେଠୁ ତୋ ଆଖିରେ ଏଇ କନଫିଡେନ୍ସ ଦେଖିବାକୁ ଚାହୁଁଥିଲି। ତୁ ଏବେ ଯାଇକି ବୁଝିପାରିଲୁ ନତାଶା କ'ଣ। ତୁ ଆଉ ତା ଫେକ୍ କଥାରେ କି ତା ଇମୋସନାଲ ଡ୍ରାମାରେ କେବେ ବି ତରଳି ଯିବୁନି। ଗୋଟେ କଥା ମନେ ରଖ, ତୁ ଯାହା ବି କରିବୁ ମୁଁ ସବୁବେଳେ ତୋ ସହିତ ଅଛି। ଆଉ ଏଇଥିପାଇଁ ଦେବୀ ମାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ। ସେ ସବୁବେଳେ ତୋତେ ପ୍ରୋଟେକ୍ଟ କରିବେ।
ଆଉ ମୁଁ ବି ପିଇସୀମା, ତମେ ଭୁଲି ଯାଉନି ଯେ ସେ ନତାଶା ଆମର କେତେ କ'ଣ କ୍ଷତି କରିଛି। ଆମ ଗେମ୍ ତ ଏବେଠୁ ଷ୍ଟାର୍ଟ ହବ। ଅମ୍ବିକା ନତାଶାକୁ ଡରେଇବ, ଆଉ ମୁଁ ସେ ଡରରୁ ନତାଶା ମୁହଁରୁ ସବୁତକ ସତ କଥା ବାହାର କରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।